ବିଶ୍ୱରେ କରୋନା ଭାଇରସ ମହାମାରୀ ଭୂତାଣୁ ଯୋଗୁଁ ଲକଡାଉନ୍ ହୋଇଥିବା ଫଳରେ କଳାହାଣ୍ଡିଜିଲ୍ଲା ଭବାନୀପାଟଣା, ନାନ୍ଦୁଲା, ଜୁନାଗଡ଼, ଜୟପାଟଣା, କୋକସରା, ଧର୍ମଗଡ଼, ଥମୁଆଲ, ରାମପୁର, ମଦନପୁର, ରାମପୁର ଓ ଗୋଲାମୁଣ୍ଡା ଅଞ୍ଚଳର 50 ଜଣ ଦାଦନ ଶ୍ରମିକ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇ ସେଠାରେ ପେଦାପଲ୍ଲୀ ଜିଲ୍ଲା ରାମାଗୁଣ୍ଡମ ସହର ପିକେ ରାମାୟା କଲୋନୀ ଏନ୍ଟିପିସିରେ ରହି ସିଭିଲ୍ କାମ ପାଇଁ ଯାଇ ଫଶିରହିଛନ୍ତି। ମାର୍ଚ୍ଚ 24ରୁ ସମସ୍ତ କାମ ବନ୍ଦ ହେବା ପରେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଏନ୍ଟିପିସିରେ କିଛି ଓଡ଼ିଆ ଭାଇ ସୁରେଶ ବାଗ, ଗୌରଦୀପ, ମୁଳେ ସାନା ପ୍ରମୁଖ ସେମାନଙ୍କୁ ଖାଇବା ପିଇବା ପାଇଁ କିଛି ଦିନ ସହଯୋଗ କଲେ। ବହୁ କଷ୍ଟରେ ସେମାନେ କଳାହାଣ୍ଡିରେ କିଛି ବ୍ୟକ୍ତିଙ୍କୁ ଭିଡ଼ିଓ ବାର୍ତ୍ତା ପଠାଇଥିଲେ। ପରେ କଲେକ୍ଟର ଅଫିସ ଏବଂ କିଛି ସାମ୍ବାଦିକ ଭାଇମାନଙ୍କୁ ଜଣାଇଥିଲେ। ତାପରେ ଗତକାଲି କଳାହାଣ୍ଡି କଲେକ୍ଟର ଅଫିସରୁ ଫୋନ୍ ଯାଇଥିଲା ଏବଂ ସେଠାରେ ପୋଲିସ ଥାନାରୁ ଇ ପାସ୍ କରି ବସ୍ ଭଡ଼ା କରି ଆସିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ପ୍ରବାସୀ କଳାହାଣ୍ଡିଆମାନଙ୍କ କହିବା ଅନୁସାରେ ରାମାଗୁଣ୍ଡମ ପୋଲିସ ଇ ପାସ୍ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ତାପରେ ଗତ ରାତିରେ 32 ଜଣ ଦାଦନ ଶ୍ରମିକ ଚାଲି ଚାଲି ଆସିବା ପାଇଁ ବାହାରିଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ନବୀନ ସରକାରଙ୍କୁ ଶ୍ରମିକମାନେ ଆଖିରୁ ଲୁହ ଝରାଇ ଉଦ୍ଧାର ପାଇଁ ଗୁହାରି କରୁଛନ୍ତି, ତାଙ୍କୁ ନିଜ ଭିଟାମାଟିକୁ ଆଣିବା ପାଇଁ। Bureau report, Google news.
ଅସୁବିଧାରେ ଅଛୁ। ଆମକୁ ଏଇ ଅସୁବିଧାରୁ ଉଦ୍ଧାର କରନ୍ତୁ। Please help us.
Cut କର।
ଆଜ୍ଞା, ଦେଖ ଆଜ୍ଞା, ଆମର
ଆଜ୍ଞା ନମସ୍କାର ସାର୍, ମୁଁ ରମଣୀ ଶବର ନିବାସୀ ମଜନପଦର, ନଦୀଗାଁ, କଳାହାଣ୍ଡି ଜିଲ୍ଲା, ପିନ୍ 7660231। ମହାଶୟ, ଆମେମାନେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼, ଧର୍ମଗଡ଼, କୋକସରା, ନାନ୍ଦୁଲ, ଜୟପାଟଣା, କଲମପୁର, ଭବାନୀପାଟଣା, ନର୍ଲା ବ୍ଲକର ନିବାସୀ ଅଟୁ। ଆମେମାନେ ସମସ୍ତେ ଦାଦନ ଶ୍ରମିକ। ଆମେ ଦାଦନ ଖଟିବାକୁ ତେଲେଙ୍ଗାନା ପେଦ୍ଦାପାଲି ଜିଲ୍ଲା ରାମଗୁଣ୍ଡମ ମଣ୍ଡଳ NTPC ward number 2କୁ ଆସିଥିଲୁ। ଆସିବା ପରେ ସାର୍ ଲକଡାଉନ୍ ହୋଇଗଲା। ନମସ୍କାର ଆଜ୍ଞା, ଆମେ କଳାହାଣ୍ଡି ନିବାସୀ। ଆମେ କଳାହାଣ୍ଡିର ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏରିଆରୁ ଆମେ ଆସି ତେଲେଙ୍ଗାନା ଡିଷ୍ଟ୍ରିକ୍ଟ ଆସିଥିଲୁ ଆଜ୍ଞା କାମ କରିବା ପାଇଁ। ଆମେ ଆସିଲା ଆଗରୁ ତ ଲକଡାଉନ୍ ବୋଲି କିଛି ଜଣା ନାଇଁ ପଡ଼ୁଥାଏ ଆଜ୍ଞା। ତାପରେ ଆମେ ଯେତେବେଳେ ଆସିଲୁ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆମେ ଆମର ପରିବାରକେ ଛାଡ଼ି
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।